ଦେଖନ୍ତୁ, ଗଣତନ୍ତ୍ରକୁ ସୁରକ୍ଷା ଦେଉଥିବା ଜାଗ୍ରତି ପ୍ରହରୀ ରୂପେ ସମସ୍ତଙ୍କୁ ଜଗି କରି ରହିଥିବା ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁ ଏବଂ ସାମ୍ବାଦିକ ବନ୍ଧୁମାନେ, ଗଣତନ୍ତ୍ରର ପ୍ରତିନିଧିମାନେ, ଗଣତନ୍ତ୍ରର ସାମ୍ବିଧାନିକ ବ୍ୟବସ୍ଥା ଚତୁର୍ଥ ସ୍ତମ୍ଭ ଅନୁଯାୟୀ ଲୋକମାନଙ୍କୁ ବଞ୍ଚିବାର ରାହା ଯୋଗାଉଛନ୍ତି ଏବଂ ଭୁଲ ବାଟରେ ଯାଉଥିବା, ଦିଗହରା ହେଉଥିବା, ସରକାରୀ ଦାୟିତ୍ୱ ନେଇ ତୁଲେଇ ପାରୁନଥିବା ଲୋକମାନଙ୍କୁ ସଚେତନ କରିବାରେ ଏମାନେ ସାରା ଦିବାରାତ୍ରି ପରିଶ୍ରମ କରି ଜାଗ୍ରତ ପ୍ରହରୀ ହେଉଛନ୍ତି। ମଣିଷ ମାତ୍ରେ ହିଁ ଭୁଲ। କେଉଁଠି କାମ କଲାବେଳେ ଯଦି ତ୍ରୁଟି ରହିଯାଏ, ତାକୁ ସଂଶୋଧନ କରିବାର ମାଧ୍ୟମ ହେଉଛି ଗଣମାଧ୍ୟମର ପ୍ରତିନିଧିମାନେ। ତେଣୁ ସେମାନେ ଆଜି ତାଙ୍କର ଯେଉଁ ବାର୍ଷିକ ଉତ୍ସବ ଠାରୁ ଆରମ୍ଭ କରି ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ କରିଛନ୍ତି, ବିଶେଷ କରି ଭଦ୍ରକ ଜିଲ୍ଲାରେ, ଏଇଟା ମୋ ଜିଲ୍ଲା, ମୁଁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ସାମ୍ବାଦିକ ବନ୍ଧୁମାନଙ୍କୁ। ସେମାନେ ଅହୋରାତ୍ର ପରିଶ୍ରମ କରି ଯେପରି ଭାବେ ଗଣତନ୍ତ୍ରକୁ ସୁରକ୍ଷା ଦେଉଛନ୍ତି, ଯେତେ ପ୍ରକାର ତାଙ୍କୁ ଆମେ ଧନ୍ୟବାଦ ଦେଲେ ମଧ୍ୟ ସେଟା କିଛି ତ୍ରୁଟି ରହିବନି। କିନ୍ତୁ ଗୋଟିଏ ସମସ୍ୟା ତାଙ୍କର ଅଛି, ଯେଉଁ ସମସ୍ୟା କି ଦୀର୍ଘ ଦିନ ହେଲା ସେମାନେ ବିଭିନ୍ନ ସମସ୍ୟାରେ ଜଡ଼ିତ ହେଉଛନ୍ତି ଏବଂ ଦାବି କରୁଛନ୍ତି। ସମସ୍ତେ କହିଲା ପରି ଯେମିତି ଯେ ସେମାନେ ସବୁଠାରୁ ଅବହେଳିତ ଅବସ୍ଥାରେ ଥିଲା ପରି ମନେ ହୁଏ ଏବଂ ଏ ବାବଦରେ ମଧ୍ୟ ବିରୋଧୀ ଦଳର ଉପନେତା ହିସାବରେ ମୁଁ ସରକାରଙ୍କୁ ପ୍ରଶ୍ନ କରିଥିଲି। ଖୁବ୍ ଶୀଘ୍ର ତାଙ୍କ କଥା ବୁଝିବା ପାଇଁ ସରକାର କହିଥିଲେ। ମାନ୍ୟବର ମନ୍ତ୍ରୀ ମଧ୍ୟ ପରଦିନ ପ୍ରତିଶ୍ରୁତି ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରୁଛନ୍ତି। ବର୍ଷାକାଳୀନ ଅଧିବେଶନରେ ନିଶ୍ଚିତ ଭାବେ ଦାବି ଉପସ୍ଥାପନ ରହିବ। ଯେଉଁ ବନ୍ଧୁମାନେ ଏ କାର୍ଯ୍ୟକ୍ରମରେ ରହିଛନ୍ତି ବା ଆମମାନଙ୍କୁ ସଚେତନ କରୁଛନ୍ତି, ତାଙ୍କର ଦାବି ଯେତେ ଶୀଘ୍ର ଉପସ୍ଥାପନ ହୋଇପାରିବ ଏବଂ ସେମାନେ କିପରି ଭଲରେ ଆମ ଭଳି ଜୀବନଯାପନ କରିପାରିବେ, ସେଥିପ୍ରତି ଆମେ ଯତ୍ନବାନ ନିଶ୍ଚିତ ହେବୁ।
ଓଡ଼ିଶାର ସର୍ବ ପୁରାତନ ସାମ୍ବାଦିକ ସଂଘ ଯେଉଁଟା ଉତ୍କଳ ସାମ୍ବାଦିକ ସଂଘ, ତାର କାର୍ଯ୍ୟକାରିଣୀର ଶେଷ ଦିନରେ ଆଜି ମୁଁ ଯୋଗ ଦେଇଥିଲି ଏବଂ ନିଶ୍ଚିତ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଗର୍ବିତ। କାର୍ଯ୍ୟକର୍ତ୍ତା ମାନେ ବହୁତ ପୁରୁଣା ଲୋକ ଅଛନ୍ତି, ସେମାନେ ଏକ୍ସପିରିଏନ୍ସ ଲୋକ ଅଛନ୍ତି, ତା ସହିତ ଯୁବ ସାମ୍ବାଦିକ ମଧ୍ୟ ଏଥିରେ ସାମିଲ ଅଛନ୍ତି। ସମସ୍ତଙ୍କୁ ମୁଁ ଆହ୍ୱାନ କରିବି, ସମାଜର ସୁଧାର ଆଣିବା ପାଇଁ ଯାହା ଦରକାର ସେମାନେ କରନ୍ତୁ ଏବଂ ସମସ୍ତଙ୍କୁ ମୁଁ ଯେତିକି ଜାଣିଛି, ସେମାନେ ଠିକ୍ଠାକ୍ ତାଙ୍କର ରହୁଛି, ରିପୋର୍ଟିଂ ଠିକ୍ ରହୁଛି ଏବଂ ଆମକୁ ଯେତେବେଳେ ଯାହା ଦରକାର ହେଉଛି ଆମର ସୁଧାର ଆଣିବା ପାଇଁ ବିଭିନ୍ନ ଆମ ଡିପାର୍ଟମେଣ୍ଟରେ ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। କିଛି ଇନଫର୍ମେସନ୍ ମଧ୍ୟ ଆମେ ଠିକ୍ଠାକ୍ ତାଙ୍କ ପାଖରୁ ପାଉଛୁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଆଜି ଏଠି ଆସିକି ଯୋଗ ଦେଇଥିବାରୁ ମୁଁ ବହୁତ ଖୁସି ଏବଂ ସମସ୍ତ କର୍ମକର୍ତ୍ତା ଯିଏ ରହିଲେ, ଜିଲ୍ଲାର କର୍ମକର୍ତ୍ତା ତଥା ଅନ୍ୟ ସାମ୍ବାଦିକମାନଙ୍କୁ ଧନ୍ୟବାଦ।
ଆଜି ଉତ୍କଳ ସାମ୍ବାଦିକ ସଂଘର ଯେଉଁ କାର୍ଯ୍ୟକାରିଣୀ ବୈଠକର ଇଏ ହେଉଛି ଅନ୍ତିମ ଦିବସ ଏବଂ ଜିଲ୍ଲା ସଂଘର ବାର୍ଷିକ ଉତ୍ସବ। ସାମ୍ବାଦିକ ସଂଘ ଇଏ ହେଉଛି ରାଜ୍ୟର ସର୍ବବୃହତ ଏବଂ ସର୍ବପ୍ରାଚୀନ ସଂଘ। 1945 ମସିହାରେ ଏଇ ଯେଉଁ ସଂଘ ପ୍ରତିଷ୍ଠା ହେଇଥିଲା, ଏ ସଂଘ ରାଜ୍ୟର ଉନ୍ନତି ପାଇଁ ଏବଂ ସାମ୍ବାଦିକତା କ୍ଷେତ୍ରରେ ଅନେକ କାର୍ଯ୍ୟ କରିଛି। ତାର କିଛି ଆମେ ଦୃଷ୍ଟାନ୍ତ, ବହୁତ ଦୃଷ୍ଟାନ୍ତ ରହିଛି। କିନ୍ତୁ ସାମ୍ବାଦିକମାନେ ଆଜି ଯେଉଁ ଅବସ୍ଥାରେ ଅଛନ୍ତି, ସାମ୍ବାଦିକମାନେ ହେଉଛନ୍ତି ଆମ ସମାଜର ଜାଗ୍ରତ ପ୍ରହରୀ। ଯାହା ଦେଖୁଛନ୍ତି ତାହା ହିଁ ଲେଖୁଛନ୍ତି, ସେଥିରେ ଶୁଣା କଥା ନାହିଁ, ଯାହା ଆଖିରେ ଦେଖୁଛନ୍ତି। କିନ୍ତୁ ସେ ଯାହା ଦେଖି ସାରିଲା ପରେ ସେଗୁଡ଼ିକ ଯେତେବେଳେ ଗଣମାଧ୍ୟମ, ଆମର ପ୍ରିଣ୍ଟ ଗଣମାଧ୍ୟମ ହେଉ ବା ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ ହେଉ, ଯେତେବେଳେ ପ୍ରସାର ହେଉଛି, ତା ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେବା କଥା, ସରକାର ହୁଅନ୍ତୁ ବା ନ୍ୟାୟପାଳିକା ହେଉ, ସେମାନେ ଟିକେ ସ୍ଥାଣୁ ହେଇଯାଉଛନ୍ତି। କିନ୍ତୁ ଗୋଟିଏ କଥା ମୁଁ କହିବି, ଆମ ଓଡ଼ିଶାର ଗୋଟେ ଟିଭି ପ୍ରସାରଣ ଆପଣମାନେ ତ ଜାଣିଥିବେ କି ଯେଉଁ ବିନିକା ଅଞ୍ଚଳର ଯେଉଁ ମା ପୁଅ, ଅନ୍ଧ ପୁଅ ଏବଂ ବୃଦ୍ଧା ମା, 80 ବର୍ଷର ମା, ସେମାନଙ୍କର ଗୋଟେ 5 ମିନିଟ୍ 38 ସେକେଣ୍ଡର ଗୋଟେ ପ୍ରସାରଣ ପରେ ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ନିଜ ଆଡ଼ୁ ଗୋଟେ କେସ୍ ଦାୟର କରି ରାଜ୍ୟ ସରକାରଙ୍କୁ ଯେମିତି ନିର୍ଦ୍ଦେଶ ଦେଲେ, ଇଏ ଗୋଟେ ବିରଳ ଅଧ୍ୟାୟ। ଗୋଟେ ରିପୋର୍ଟ ଉପରେ ଆଗରୁ ଆମର ଯେଉଁ PIL ଦାଖଲ ହେଉଥିଲା, ଗୋଟେ ନ୍ୟୁଜ୍ ପେପର କଟିଂ ଉପରେ ହେଉଥିଲା, କିନ୍ତୁ ଗୋଟେ ସିଧା ପ୍ରସାରଣ ଉପରେ ସୁପ୍ରିମକୋର୍ଟ ପୁଣି 3 ଦିନ ଭିତରେ, 13 ତାରିଖ, ଏଇ ମାସ 13 ତାରିଖରେ ସେ ଟିଭି ପ୍ରସାରଣ ହେଲା ଏବଂ 16 ତାରିଖରେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଏବଂ ଆଉ ଜଣେ ମୋହନା ବୋଲି ଜଣେ ବିଚାରପତି ଗୋଟେ ଖଣ୍ଡପୀଠରେ ସେ ଯେମିତି ଭାବେ ରାଜ୍ୟ ସରକାରଙ୍କୁ ତ ନିର୍ଦ୍ଦେଶ ଦେଲେ ସେମାନଙ୍କର ସ୍ଥିତି କର ଏବଂ ତାଙ୍କର ଯେଉଁ ଲିଗାଲ ବଡି ଅଛି ଓଡ଼ିଶାରେ, ତାଙ୍କ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦେଲେ କି ତମେ ଯାଇ ତାଙ୍କ ଘରେ ପହଞ୍ଚି ଆମକୁ ଭିଡ଼ିଓ କନଫରେନ୍ସିଂରେ ଦେଖେଇବ ତାଙ୍କ ସ୍ଥିତି କ'ଣ ଅଛି। ଇଏ ଗୋଟେ ବିରଳ ଦୃଷ୍ଟାନ୍ତ। ଇଏ ଆମ ସାମ୍ବାଦିକ ବନ୍ଧୁମାନଙ୍କର ସାହସ ମନୋବଳକୁ କେତେ ପରିମାଣରେ ବୃଦ୍ଧି କରେଇଛି, ୟାର କିଛି ଇୟତା ନାହିଁ, ତାକୁ ଆମେ କଳନା କରିପାରିବା ନାହିଁ। ଆପଣମାନଙ୍କର ଏଠି ମୁଁ ଟିକେ ଲମ୍ବା ନେଉଛି। 1984 ମସିହାରେ ଆପଣମାନଙ୍କର ମନେ, ଆପଣମାନେ ତ ସେତେବେଳେ ଜନ୍ମ ହେଇନଥିବେ ପିଲାମାନେ, ସେତେବେଳେ କଳାହାଣ୍ଡିର ଗୋଟେ ଫାନସୁ ମାଝୀ ତାର ଯେଉଁ ସେ ନଣନ୍ଦକୁ ବିକ୍ରି କରିଦେଇଥିଲା 40 ଟଙ୍କାରେ। ଆମ ଆଞ୍ଚଳିକ ଖବରକାଗଜରେ ସବୁ ପ୍ରକାଶ ପାଇଲା, କିନ୍ତୁ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ଇଣ୍ଡିଆ ଟୁଡେ ଯେଉଁ ପତ୍ରିକା, ସେଥିରେ ଯେତେବେଳେ କଭର ଷ୍ଟୋରି ପ୍ରକାଶ ପାଇଲା, ସ୍ୱୟଂ ପ୍ରଧାନମନ୍ତ୍ରୀ ଆସି ତାଙ୍କ ଘରେ ପହଞ୍ଚିଲେ। ମନେ ଥିବ କି ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ ସେମାନେ ଆସିଥିଲେ ଏବଂ ସୋନିଆ ଗାନ୍ଧୀ ତାଙ୍କ ଘରେ ପହଞ୍ଚିକି ତାଙ୍କ ହାଣ୍ଡିଶାଳରେ ତାଙ୍କ ହାଣ୍ଡିକି ଅଣ୍ଡାଳିକି ଦେଖିଥିଲେ କି କେତେ ଖାଇବା ଜିନିଷ ଅଛି। ଇଏ ଗୋଟେ ଗୋଟେ ଖବରର ଇଏ ହେଉଛି ପ୍ରଭାବ। ଏଇ ପ୍ରଭାବ ରହିଛି ବୋଲି ଗଣମାଧ୍ୟମକୁ ଆମେ ଆମ ସମାଜର ଜାଗ୍ରତ ପ୍ରହରୀ ବୋଲି କହୁଛୁ ଏବଂ ତାର ମୂଳରେ ଅଛନ୍ତି ଆମର ସାମ୍ବାଦିକ ବନ୍ଧୁମାନେ। ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ ଆନ୍ତରିକତା, ନିଷ୍ଠା ଏବଂ ଯେଉଁ ଶ୍ରଦ୍ଧା, ନିଜ ବୃତ୍ତି ପ୍ରତି ଯେଉଁ ଶ୍ରଦ୍ଧା, ତାର ଆମେ ତୁଳନା କରିପାରିବା ନାହିଁ। କିନ୍ତୁ ସେମାନେ ଯାହା ଦେଉଛନ୍ତି ସମାଜକୁ, ସେଇ ତୁଳନାରେ କିଛି ପାଉନାହାନ୍ତି। ଏଟା ମୋର ବ୍ୟକ୍ତିଗତ ବିଶ୍ୱାସ। ସେମାନଙ୍କର ଯେଉଁ ସୋସିଆଲ ସିକ୍ୟୁରିଟି, ଗୋଟେ ସମୟ ପରେ ଯେତେବେଳେ ସେମାନଙ୍କୁ ବିଶ୍ରାମ ଦରକାର, ଯେଉଁ ପେନସନ୍ ଗଣ୍ଡକ ମିଳିବା କଥା, ସିଏ ଏବେ ଗଣା ହେଇନାହିଁ। ଏବଂ ସାମ୍ବାଦିକମାନଙ୍କ କେତେ ସଂଖ୍ୟା ଯେଉଁଟା ଗଣନା କରିବା କଥା, ସେମାନଙ୍କୁ ଯେଉଁ ଭତ୍ତା ଏବଂ ଯାହା କିଛି ଆନୁଷଙ୍ଗିକ ସୁବିଧା ସୁଯୋଗ, ଯେଉଁମାନେ ସମାଜରେ ଏତେ କାମ କରୁଛନ୍ତି, ଯଦି ଆମେ ସେମାନଙ୍କୁ ଅବହେଳା କରିଦେବା, ତାହେଲେ ଆମ ସମାଜ ଆଉ ତିଷ୍ଠି ରହିପାରିବ ନାହିଁ। ମୋର ଏଇ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ମୋର ସରକାରଙ୍କୁ ନିବେଦନ, ସେମାନଙ୍କର ଯାହା ଯାହା ନ୍ୟାଯ୍ୟ ଦାବି ରହିଛି, ପେନସନ୍ ହେଉ, ଇନ୍ସୁରାନ୍ସ ତ ବର୍ତ୍ତମାନ ହେଇଯାଇଛି, 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ହେଇଯାଇଛି, କିନ୍ତୁ ଆଉ ଯେଉଁ ସବୁ ଭତ୍ତା ମିଳିବା କଥା, ଯାହା ଆନୁଷଙ୍ଗିକ ଯେତେ ଯାହା ହେଇପାରେ ସେମାନଙ୍କୁ ଦେଲେ ସେମାନଙ୍କର ମନୋବଳ ସହିତ ସେମାନଙ୍କର ସାହସ ବଢ଼ିବ ଏବଂ ସେମାନେ କାର୍ଯ୍ୟ କରିବା ପାଇଁ ଆହୁରି ଆଗ୍ରହୀ ହେବେ। ଏବଂ ଏ ସଂଘ ସେଇ ଦିଗରେ ବହୁତ କାମ କରୁଛି। ମୁଁ ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ସମାଜର ସାମ୍ବାଦିକମାନଙ୍କର ରହିବା, ତାଙ୍କର ସୁରକ୍ଷିତ ର ଆବଶ୍ୟକତା ନିହାତି ଅଛି। ସମାଜର ଚତୁର୍ଥ ସ୍ତମ୍ଭ ଆମର ଆଇନଗତ କୌଣସି ପ୍ରାଧାନ୍ୟ ନଥିଲା ବେଳେ ବି କିନ୍ତୁ ଆମକୁ ଚତୁର୍ଥ ସ୍ତମ୍ଭ ବୋଲି ସମ୍ବୋଧନ କରାଯାଏ। ଯାହା ହଉ, ସେଇ ଯେଉଁ ଚତୁର୍ଥ ସ୍ତମ୍ଭର କାର୍ଯ୍ୟ କ'ଣ, କାର୍ଯ୍ୟ କ'ଣ କରିବା ଦରକାର, ସେଥିପାଇଁ ଆମ ରାଜ୍ୟରେ ଯେତେଟା ବି ସଂଘ ଅଛି, ସଂଘମାନେ ବିଭିନ୍ନ ସମୟରେ ବିଭିନ୍ନ ତରିକାରେ ତାଙ୍କର ସଂଘର କାର୍ଯ୍ୟକାରିଣୀ ବୈଠକ କରିଥାନ୍ତି। ସେମିତି ଆଜି ଆମର ଉତ୍କଳ ସାମ୍ବାଦିକ ସଂଘ, ଯାହା ସ୍ୱାଧୀନତା ପୂର୍ବରୁ ହେଇଥିଲା, ସୃଷ୍ଟି ହେଇଥିଲା ଏହାର 1945 ମସିହାରେ, ସବୁଠୁ ପୁରାତନ ଆଉ ସାମ୍ବାଦିକ ବହୁଳ ସଂଗଠନ ଯଦି ସାମ୍ନାକୁ ଆସେ, ସେଇଟା ହେଉଛି ଉତ୍କଳ ସାମ୍ବାଦିକ ସଂଘ। ତା'ର 3 ଦିନ ବ୍ୟାପୀ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଚାଲିଥିଲା। 28 ତାରିଖର ଆରମ୍ଭ ହୋଇଥିଲା, 29 ତାରିଖ କାଲି ଅସୁରାଳି ଆଉ ଆଖଣ୍ଡଳମଣି ବାବା ଆଖଣ୍ଡଳମଣି ପାଖରେ ହେଇଥିଲା। ଆଜି ତା'ର ଉଦଯାପନୀ ଦିବସ ଶହୀଦ ସ୍ମୃତି ଭବନରେ। ଆମର ପ୍ରଥମ ଦିନ ଭଦ୍ରକର ବିଧାୟକ, ଧାମନଗର ବିଧାୟକ ବା ଓଡ଼ିଶା ସରକାରଙ୍କର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆମର ସାମ୍ବାଦିକଙ୍କର ଯେ ସାମ୍ବାଦିକଙ୍କୁ ପ୍ରିଣ୍ଟିଂ ମିଡ଼ିଆକୁ ନୂତନ ଦିଶା ଦେଖାଇଥିଲେ ବା ଖବରକାଗଜ କେମିତି ରୋଜଗାର କରିବ ତାର ବାଟ ଦେଖାଇଥିବା ବେତାଜ ବାଦଶାହ ଯାହାକୁ କୁହାଯାଏ ସୌମ୍ୟରଞ୍ଜନ ପଟ୍ଟନାୟକ, ସେ ବି ଯୋଗଦାନ ଦେଇଥିଲେ ଏବଂ ଭଦ୍ରକର ବିଧାୟକ ସୀତାଂଶୁ ମହାପାତ୍ର ସେ ବି ଯୋଗଦାନ ଦେଇଥିଲେ। ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ମଧ୍ୟ ଯୋଗଦାନ ଦେଇଥିଲେ। ସେଇଦିନ ଉଦ୍ଘାଟନ ହୋଇଥିଲା, ଆଜି ଉଦଯାପନ ହେଉଛି। ଆଜି ବି ପିଲାମାନେ ଆପଣମାନେ ଦେଖୁଥିବେ ନାଚ ଗୀତରେ ମନୋରଞ୍ଜନ କରୁଛନ୍ତି ପିଲାମାନେ। ମାନେ ସାମ୍ବାଦିକ କେବଳ ଯେ ସମ୍ବାଦ ପରିବେଷଣ କରିବ ତାହାର ମାନେ ନୁହେଁ, ସେ ବି ଅନେକ କିଛି ସମାଜ ପାଇଁ ବାର୍ତ୍ତା ଦେଇଥାଏ, ତାହା ଉତ୍କଳ ସାମ୍ବାଦିକ ତା ପ୍ରମାଣ କରି ଦେଖାଉଛି।
ବର୍ତ୍ତମାନ ଆପଣ ସାମ୍ବାଦିକଙ୍କ ହକ୍ ପାଇଁ ସରକାର ପ୍ରସ୍ତୁତି ଦେଇଛନ୍ତି, ଯଦି ନ ହୁଏ ଲଢ଼େଇ ପାଇଁ କ'ଣ ପ୍ରସ୍ତୁତି ହେବ?
ଦେଖନ୍ତୁ, ସାମ୍ବାଦିକଙ୍କ ହକ୍ କଥା କହିବାକୁ ଗଲେ ମୁଁ ଗୋଟେ କଥା କହିବି।
ଯେ ସାମ୍ବାଦିକକୁ ଆମ ରାଜ୍ୟରେ ନା ପୂର୍ବ ସରକାର 24 ବର୍ଷ ବିତିଗଲା, କିଛି ଆମ ପାଇଁ ସେମିତି ଆଖି ଦୃଶିଆ କରିଛନ୍ତି, ନା ବର୍ତ୍ତମାନ ଯେଉଁ ସରକାର ଅଛନ୍ତି 2 ବର୍ଷ ବିତିଲା ଭିତରେ ଆମ ପାଇଁ ସେମିତି କିଛି କରିନାହାନ୍ତି। କିନ୍ତୁ ଯାହା ମନ୍ତ୍ରୀ କହିକି ଗଲେ ଯେ ଠିକ୍ ସମୟରେ ଠିକ୍ କଥା ଚିନ୍ତା କରିବେ ସାମ୍ବାଦିକମାନଙ୍କ ପାଇଁ ସରକାର, ଯଦି ତା ନ ହୁଏ ତାହେଲେ ଆମେ ଆଗରୁ ବି ଆନ୍ଦୋଳନ କରିଥିଲୁ, ଏବେ ବି ଆନ୍ଦୋଳନ କରିବୁ। ସେତେବେଳେ ଗୋଟେ ତରିକାରେ ଆନ୍ଦୋଳନ ହେଇଥିଲା, ବର୍ତ୍ତମାନ ଆଉ ଗୋଟେ ତରିକାରେ ଆନ୍ଦୋଳନ ହେବ। ଯାହା ବି ହେଉ, ଆମର ହକ୍ ପାଇଁ ଆମେ ଭିକ ନୁହେଁ, ଆନ୍ଦୋଳନ କରିବୁ, ଜବରଦସ୍ତ ଛଡ଼େଇବା ପାଇଁ ଚେଷ୍ଟା କରିବୁ।